ବର୍ଷ ଯେତେବେଳେ କାଲିଠାରୁ 2 ଟଙ୍କା ଲେଖା ବଢ଼ିବ, ଓମଫେଡ଼ରେ ବଢ଼ିବ, ଯେତେବେଳେ ସାମାନ୍ୟ ଚା ଦୋକାନ ଠାରୁ ଆରମ୍ଭ କରିକିରି ଯେଉଁ ମିଠା ଦୋକାନ ଅଛି, ସେ ମିଠା ଦୋକାନରେ ଯେଉଁମାନେ ଡେଲି ରାତି ପାଇଲେ ଏପଟରେ ଯିବା ଆସିବା କରନ୍ତି, ସେମାନେ ଖାଆନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ଯେଉଁ ଯିଏ ଅଛନ୍ତି ମିଠା ଦୋକାନ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯେତେବେଳେ ଏହାକୁ ଦରଦାମ କାଲିଠାରୁ 2 ଟଙ୍କା ଓମଫେଡ଼ରେ ବଢ଼ିବ, ଆପଣମାନେ ରାତି ପାହିଲେ ଏପଟରେ ଖିଆପିଆଠୁ ଆରମ୍ଭ କରିକି କ୍ଷୀର ଉପରେ ନିର୍ଭର କରନ୍ତି ଓମଫେଡ଼ ଉପରେ, ଆ ଦ୍ୱାରା ଚାଷୀଙ୍କର କ'ଣ ମାନେ ଲାଭ ହେବ, ଆପଣମାନଙ୍କର କ'ଣ କ୍ଷତି ହେବ?
ଚାଷୀଙ୍କର ତ କିଛି ଲାଭ ହେବନି, ସେମାନଙ୍କର କୌଣସି ଦରଦାମ ବଢ଼ିନାହିଁ, କିନ୍ତୁ ସାଧାରଣ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। 2 ଟଙ୍କା ଲେଖା ଅଧିକ ସେମାନେ ଲିଟର ପିଛା ଦେବେ ଓମଫେଡ଼ ଜାତୀୟ ଜିନିଷରେ, ଯାହାଫଳରେ ମିଠା ଜାତୀୟ ଜିନିଷ, ଲସି, ସରବତ ଏହାର ଦରଦାମ ମଧ୍ୟ ବଢ଼ିବ, ଯାହାଫଳରେ ସାଧାରଣ ଖାଉଟି ବେଶୀ ପ୍ରଭାବିତ ହେବେ।
କ'ଣ ପ୍ରଭାବିତ ହେବେ?
ତାଙ୍କ ପକେଟକୁ ବାଧିବ ନିଶ୍ଚିନ୍ତ ଭାବରେ, ଅଧିକ ପଇସା ଦେବାକୁ ପଡ଼ିବ। ଲସି ସରବତ ଉପରେ 5 ଟଙ୍କା ବଢ଼ିଯାଇପାରେ, ମିଠା ଜାତୀୟ ଜିନିଷ ଉପରେ ବଢ଼ିଯାଇପାରେ, ଯାହା ସାଧାରଣତଃ ଖାଉଟିଙ୍କର ପକେଟକୁ ନିଶ୍ଚିତ ବାଧିବ।
ଖାଉଟିଙ୍କ ପକେଟକୁ ନିଶ୍ଚୟ। ଆପଣ କ'ଣ କହିବେ? ଆପଣ ସକାଳୁ ସକାଳୁ ମିଠା ନେଇ ଯାଉଛନ୍ତି ମିଠା ଦୋକାନରୁ, କ'ଣ ବାଧିବ, କ'ଣ ଆପଣଙ୍କୁ ଲାଗେ?
ଏଇ ଯେଉଁ 2 ଟଙ୍କା ଲେଖା ଯେଉଁ କମ୍ପାନୀ ବଢ଼ଉଛି, ଓମଫେଡ଼ କମ୍ପାନୀ, ଆ ଦ୍ୱାରା ସାଧାରଣ କୃଷକ ଯେଉଁମାନେ ଗାଈ ରଖିଛନ୍ତି ସେମାନେ ଉପକୃତ ହେବେନି, କେବଳ କମ୍ପାନୀ ଅଧିକ ଉପକୃତ ହେବ ଏବଂ ସାଧାରଣ ଖାଉଟି ସେମାନେ ଶୋଷିତ ହେବେ। ଏବଂ ମିଠା ଦୋକାନୀ ପାଖରୁ ଆରମ୍ଭ କରି ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କ ଛୁଆଙ୍କ ପାଇଁ କ୍ଷୀର କିଣୁଛନ୍ତି, ଆଉ ଯେଉଁମାନେ ପ୍ରତିଦିନ ଚା ଖାଉଛନ୍ତି, ସେଇମାନଙ୍କ ପକେଟକୁ ବାଧିବ ଏବଂ ମିଠା ଜିନିଷର ରେଟ୍ ରାଟ୍ ବଢ଼ିବ। ଆ ଦ୍ୱାରା କୃଷକମାନେ ଯେଉଁମାନେ ଗାଈ ରଖିଛନ୍ତି ସେମାନେ ମୋଟେ ଉପକୃତ ହେବେ ନାହିଁ। ତେଣୁ ଏଇ ଯେଉଁ ଅଧିକ ଦାମ ନ ବଢ଼ିବା ପାଇଁ ଆମେ ଆପତ୍ତି କରୁଛୁ।
ଆଚ୍ଛା, ଅଧିକ ଦାମ ନ ବଢ଼ିବା ପାଇଁ ଆପତ୍ତି କରୁଛନ୍ତି। ଯେତେବେଳେ କିଛି ଭଉଣୀ ସକାଳୁ ସକାଳୁ ଖାଇବାକୁ ଆସୁଛନ୍ତି, ଦେଖୁ ବସୁଛନ୍ତି, କ'ଣ ଆପଣଙ୍କ ଉପରେ କଲେଜ ପିଲା ହିସାବରେ କ'ଣ ପ୍ରଭାବ ପଡ଼ିବ?
କଲେଜ ପିଲା ଯେହେତୁ ଆମେ 10 ଟଙ୍କାରେ ଦହିବରା ଖାଇପାରୁଥିଲୁ, ଆମେ 10 ଟଙ୍କାରେ ଯେହେତୁ ଦହିବରା ଖାଇପାରୁଥିଲୁ, ତ କ୍ଷୀରର ରେଟ୍ ବଢ଼ିବା ଦ୍ୱାରା ଦହିର ରେଟ୍ ମଧ୍ୟ ବଢ଼ିଲା, ଯାହାଦ୍ୱାରା କି ଦହିବରା ରେଟ୍ ବଢ଼ିବ, ଆମମାନଙ୍କ ଉପରେ ପ୍ରଭାବ, ମିଠା ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହାଦ୍ୱାରା କି କଲେଜ ପିଲାଙ୍କ ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ।
ଦହିବରା ମିଠା ଉପରେ ପ୍ରଭାବ ପଡ଼ିବ? ଆଚ୍ଛା, କଲେଜ ପିଲା ମଧ୍ୟରେ ପ୍ରଭାବ ପଡ଼ିବ। ମାଉସୀ, ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ଆପଣ ଆମର ଯେଉଁ କ୍ଷୀର ନେଉଛୁ କିଣିକି, ଚାହା କରୁଛୁ, ଆମ ପିଲା ଛୁଆ ଭଲ ମନ୍ଦ ଖାଉଛନ୍ତି, ସେମାନେ ଆମ ପାଇଁ 2 ଟଙ୍କା ବଢ଼ିଗଲା ଆମ ପାଇଁ ଅସୁବିଧା। ଗରିବ ଗୁରୁବା ଭଲ ମନ୍ଦ ଇତ୍ୟାଦି ସମସ୍ତେ ତାଙ୍କ ପାଇଁ ଅସୁବିଧା ପଡ଼ିବ। ଆଉ ଆମେ ସିନା ଅସୁବିଧା କ'ଣ, ଗଭର୍ଣ୍ଣମେଣ୍ଟ ନେଇ ତାଙ୍କ ଯେଉଁ କମ୍ପାନୀ ସେମାନେ ବଢ଼ଉଛନ୍ତି ନା, ବଢ଼େଇଲେ ଆମେ ଅସୁବିଧାରେ ପଡ଼ିଯାଉଛୁ।
କ୍ଷୀର ଚାଷୀ ତାଙ୍କ ଉପରେ ପ୍ରଭାବ, ତାଙ୍କୁ ଲାଭ ହେବ?
ତାଙ୍କ ଉପରେ ତାଙ୍କର ମାନେ ଚାଷୀମାନେ ତାଙ୍କର କିଛି ନାହିଁ ଲାଭ, ସେ ତାଙ୍କର ଖାଉଟି ହିସାବରେ ସେ ରହିଲେ। ତେଣୁ କରିକି ଆପଣ ଟିକେ ଦୟାକରି ରେଟ୍ ଖସାନ୍ତୁ, ବୁଝିଲେ।
ଯାହା ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଅଛି। ଆପଣ ଭାଇ ଅଛନ୍ତି, ସେ ଆସୁଛନ୍ତି, ଏ ଯେହେତୁ ଯେତେବେଳେ ମିଠା ଦୋକାନରେ ଆପଣ ଆସୁଛନ୍ତି, ମିଠା ଖାଉଛନ୍ତି, କ'ଣ ପ୍ରଭାବ ପଡ଼ିବ କାଲିଠାରୁ?
ପ୍ରଭାବ ପ୍ୟାକେଟ୍ ପ୍ରତି 2 ଟଙ୍କା ବଢ଼ିଲେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
କ'ଣ ପ୍ରଭାବ ପଡ଼ିବ ମିଠା?
ମିଠା ପ୍ରତି ପ୍ରଭାବ ପଡ଼ିବ, କ୍ଷୀର ପ୍ରତି ପ୍ରଭାବ ପଡ଼ିବ, ଦହିବରା ପ୍ରତି ପ୍ରଭାବ ପଡ଼ିବ, ସବୁ ପ୍ରତି ପ୍ରଭାବ ପଡ଼ିବ।
ଯେତେବେଳେ ଶୁଣୁଥିଲେ ଯିଏ ଦୋକାନୀ ଅଛନ୍ତି, ଯିଏ ଏଠି ସବୁଠୁ ପ୍ରସିଦ୍ଧ ଦୋକାନ ଏଠି ଯେ କେନ୍ଦ୍ରାପଡ଼ାର, ତାଙ୍କର ମାଲିକ ସହ ଯୋଗାଯୋଗ କରିବା। ଯେତେବେଳେ କାଲିଠାରୁ 2 ଟଙ୍କା ବଢ଼ିବ ଓମଫେଡ଼ ରେଟ୍ରେ, ଆପଣଙ୍କର ଉପରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ଆମ ଉପରେ ପ୍ରଭାବ ପଡ଼ିବ। ଆଉ ରାତି ପାହିଲେ ଆମର କ୍ଷୀର, ଛେନା, ଦହି ଦରକାର। ଆଉ ଯଦି ସେ ରେଟ୍ ବଢ଼ିବ, ବାଧ୍ୟ ହୋଇ ଆମେ ଜିନିଷ ଉପରେ ରେଟ୍ ବଢ଼େଇବୁ। ତେଣୁ ଗ୍ରାହକ ନିଶ୍ଚିତ ଅଶାନ୍ତି ହେବେ। ମାର୍କେଟରେ ରେଟ୍ ନିହାତି ବଢ଼ିଲା ମାନେ ସମସ୍ତେ ପକେଟକୁ ବାଧିବ। ଆଉ
କ'ଣ ଯେତେବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହେଉଛି ରସାବଳି, ସବୁବେଳେ ତାହାର ଉପରେ ନିର୍ଭର କରେ।
ନିଶ୍ଚିତ ଆଜ୍ଞା ବଢ଼ିବ ରସାବଳି ରେଟ୍ ବଢ଼ିବାକୁ ପଡ଼ିବ। ନ ବଢ଼ିଲେ କ୍ଷୀରଟା ବଢ଼ିଗଲା ମାନେ ଛେନା ରେଟ୍ ବଢ଼ିଯିବ, ଛେନା ବଢ଼ିଲେ ରସାବଳି ରେଟ୍ ବଢ଼ିବାକୁ ପଡ଼ିବ।
ଯାହା ଆପଣ ଶୁଣୁଥିଲେ ସୁପ୍ରିୟା, ଯେତେବେଳେ ସବୁ ପ୍ରକାର ଯେତେବେଳେ ଯେଉଁ ମିଠା ଜିନିଷ ଅଛି, କ୍ଷୀର ଜାତୀୟ ଜିନିଷ ଅଛି, ସମସ୍ତଙ୍କ ଉପରେ କାହିଁ ନା କେଉଁଠି ନା କେଉଁଠି ପ୍ରଭାବ ନିହାତି ନା ପଡ଼ିବ। ଯେତେବେଳେ ଚାଷୀ କୂଳ ଯେଉଁମାନେ କି ଦୁଗ୍ଧ ଚାଷ କରୁଛନ୍ତି, ଗୋପାଳନ କରୁଛନ୍ତି, ତାଙ୍କର କିଛି ଲାଭ ହେବନି, କମ୍ପାନୀର ଲାଭ ହେବ ବୋଲି ଯେଉଁମାନେ ସାଧାରଣ ଲୋକ ଯାହା କହୁଥିଲେ।